ଖବର କଟକରୁ। ଏବେ ସ୍ବାଭାବିକ ହେଉଛି କଟକ ସହର। ଗତକାଲି କର୍ଫ୍ୟୁ କଟକଣା ହଟିବା ପରେ ଦୋକାନ ବଜାର ଖୋଲିବା ସହିତ ଲୋକମାନଙ୍କର ଯାତାୟାତ ସ୍ବାଭାବିକ ହେଉଛି। ତଥାପି ଲୋକଙ୍କ ମନରେ ଆଶଙ୍କା ରହିଛି। ଆଜି କଟକ ସହରରେ ପ୍ରାୟ ଜାଗାରେ ମଟନ୍ ଦୋକାନ ବନ୍ଦ ରହିଥିଲା। କାଁ ଭାଁ କେଉଁଠି ଦୋକାନ ଖୋଲିଥିବା ବେଳେ ସବୁଆଡେ ମଟନ୍ ଯେଉଁ ସଟର ରହିଥିଲା ତାହା ବନ୍ଦ ରହିଥିଲା। କଟକ ସହରରେ ଶାନ୍ତି ଫେରାଇ ଆଣିବାକୁ ସବୁ ସ୍ତରରେ ଉଦ୍ୟମ ହେବାର ଆବଶ୍ୟକତା ରହିଥିବା କଟକ ବାସିନ୍ଦା କହିଛନ୍ତି। ଯେଉଁମାନେ ଏହି ଗଣ୍ଡଗୋଳ ଘଟଣାରେ ସଂପୃକ୍ତ ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରିବାକୁ ଦାବି ବି ଉଠିଛି। ଯେଉଁମାନେ ବିଶୃଙ୍ଖଳାକାରୀ ସେମାନେ ଯେକୌଣସି ସମ୍ପ୍ରଦାୟର ହୋଇଥିଲେ ମଧ୍ୟ ପୋଲିସ ସେମାନଙ୍କୁ ଗିରଫ କରିବାକୁ ଦାବି ହେଉଛି। ଏହି ଘଟଣାରେ ସାଧାରଣ ଲୋକଙ୍କର ଅସୁବିଧାର ସମ୍ମୁଖୀନ ହେଉଥିବାର ଚିତ୍ର ବି ସାମ୍ନାକୁ ଆସିଥିଲା ଏବଂ ଆଗକୁ କଟକ ସହରରେ ଭାଇଚାରା ଫେରାଇ ଆଣିବାକୁ ସାଧାରଣ ଲୋକମାନେ ଦାବି କରିଛନ୍ତି।
ଯେଉଁ କର୍ଫ୍ୟୁଟା ହେଇଗଲା, ଯେଉଁ ପୋଡ଼ା ଜଳା ଇଏ ସେ ହେଇକି ଯେଉଁ କର୍ଫ୍ୟୁ ଡିକ୍ଲେୟାର କରାହେଲା ଏବଂ ଆମର ସେଥିପାଇଁ ବର୍ତ୍ତମାନ ମଟନ୍ ଦୋକାନ ବି କେଉଁଠି ଖୋଲା ନାହିଁ। ଆଜି ଗୋଟେ ବୁଧବାର ମଟନ୍ ଦୋକାନ ବି ଖୋଲା ନାହିଁ, ଭୟରେ ଖୋଲୁନାହାନ୍ତି। ଆଉ ସେଇ ଭୟର ବାତାବରଣଟାକୁ କେମିତି ମାନେ ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ ହ୍ୟାଣ୍ଡେଲ କରିବେ ଠିକ୍ ଢଙ୍ଗ ସେ, ଲୋକଙ୍କ ମନରେ ଯେଉଁ ଭୟଟା ରହିଛି ତାକୁ ଦୂରେଇବା ପାଇଁ ଯେଉଁ ଚେଷ୍ଟାଟି, ସେ ଚେଷ୍ଟାଟି କରିବା ନିହାତି ଆବଶ୍ୟକ।
ଆଜ୍ଞା, ଆମ ପିଲା ଛୁଆ ମରିବେ, ଆଉ ଉପାୟ କିଛି ନାହିଁ। ଆଜି ବନ୍ଦ ହେଲା, କାଲି ଗୁରୁବାର ଆମର ହେବନି। ସପ୍ତାହରେ 3 ଦିନ, ବୁଧବାର, ଶୁକ୍ରବାର, ରବିବାର ହେଉଛି। ତାର ଦେହରେ ଆମ ପେଟ ଚଳୁଛି। ଯେବେ ଏମିତି ବନ୍ଦ ହେଇଯିବ, ଆମେ ଖାଇବା ପାଇଁ ମରିବା, ଉପାୟ କିଛି ନାହିଁ। କାର୍ତ୍ତିକ ମାସରେ ତ ଆମର ବେପାର ହେଉନି, ଯାହା ଯେମିତି ଟାଣିକି ଯାଉଛ। ଏ ଯେଉଁ ସବୁ କଲେ ଆମେ ଭୋଗୁଛୁ, ଆଉ ଅନ୍ୟ କେହି ଭୋଗୁନି। ଆମେ ଖାଇବା ପାଇଁ ମରୁଛୁ, ଆମ ପିଲା ଛୁଆ ଭୋକିଲା କରୁଛୁ। ଆମ କଟକ ଲୋକ ନାହାନ୍ତି, ସବୁ ବାହାରୁ ଆସି କରୁଛନ୍ତି। ସେମାନେ କରୁଛନ୍ତି, ଆମେ ଭୋଗୁଛୁ।
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair, 19 से 29 सितंबर। जरूर आएं और मजा उठाइए।